ଗାଏସ୍, ଗୁଡ୍ ମର୍ଣ୍ଣିଂ ଗାଏସ୍, ସମସ୍ତଙ୍କୁ ମୋର ଆଜି ସ୍ୱାଗତ କରିମି। ମୋର ଆଜି ଆମେ 4-5 ଜଣ ଆସିଛୁ ଏଠି ଚାଷୀ ଯେତିକି ବି। ତ ଦେଖିପାରୁଥିବେ, ଆଜି ତ କେହି କାମ କରନ୍ତିନି। ଆମ ଭଣଜା ତାର ଦେଖିପାରୁଥିବେ ସାର ବି ଦେଉଛି, ସାର ଦେଉଛି ବର୍ତ୍ତମାନ। ତ ଦେଖାଯାଉ, ଇଏ ତାଙ୍କ ବିଲାତି ବାଡ଼ିକି ଆମର ଚାଷୀ ଭାଇ ଯେତିକି ଅଛନ୍ତି ଆମର ଆଜି ଠୁଳେଇକି ଭାବିଲୁ ସବୁଆଡ଼େ ଚାଲ ବୁଲି ଆସିବା। ସବୁ ଯେତିକି ବି ଚାଷ ହେଉଛି ଆମର, ମାନେ ବିଲାତି ଚାଷ ହଉ, ଯେକୌଣସି ଯାହା ଚାଷ ହଉ, ତ ଚାଲ ଆଜି ବୁଲିବା ଖାଲି ବିଲମାନଙ୍କର। କାମ ତ ଆଜି କରିବା ନାହିଁ। ଆଜି କ'ଣ ଚନ୍ଦ୍ରଗ୍ରହଣ ନା କ'ଣ କୁହନ୍ତି, ତ ଚନ୍ଦ୍ରଗ୍ରହଣ ବୋଲିକା ବର୍ତ୍ତମାନ ଆସିକି 7:30 ହେଇଗଲାଣି। ତ ଦେଖାଯାଉ, ଏ ଚାଷୀ ଭାଇମାନେ ଦେଖୁଛନ୍ତି କେମିତି ବିଲାତି ମାନେ ପରୀକ୍ଷା ଦେଖୁଛନ୍ତି। ଗୋଟେ ଚାଷୀ, ବଡ଼ ଚାଷୀ ଆମର ଗୋଟେ ଇଏ ଆମ ଗାଁର, ତ ଦେଖୁଛି ବିଲାତି ଚେର କେମିତି କାହିଁକି ମରୁଛି, କ'ଣ ପାଇଁ ମରୁଛି ବୋଲିକା। ଆଉ ବିଲାତି ବି ଦେଖିପାରୁଥିବେ, ବିଲାତି ପୁରା ଫଳିଲାନି, ଇଏ ଜବରଦସ୍ତ ଫଳିଛି ଆମର ଏଇ ଦୁମାରେ। ଆମର ମୋର ନୁହେଁ, ଏଇଟା ଚାଷୀ ଭାଇଙ୍କର ଭାଇ, ମୋର ନୁହେଁ, ମୁଁ କାହିଁ କହିବି। ଆଉ ମୋର ନୁହେଁ, ମୁଁ କାହିଁ କହିବି ମୋର ବୋଲିକା। ଆଉ ଦେଖିପାରୁଥିବେ ସମସ୍ତଙ୍କୁ ଚାଷୀ ଭାଇ କହୁଛନ୍ତି ଏଠି ସବୁ କେମିତି ପାଣି ମଡ଼େଇବା, କ'ଣ କେମିତି କରିବା, ତ କହୁଛନ୍ତି ଏ ଚାଷୀ ଭାଇ ମାନେ। ତ ଯଦି ଆପଣ ବିଲାତି ନେବା ପାଇଁ ଚାହୁଁଛନ୍ତି, ନିହାତି ମୋତେ କଲ୍ କରିବେ। କଲ୍ ବି ନମ୍ବର ବି ରଖିଛି ଆପଣଙ୍କ ସହିତ, ମୋତେ କଣ୍ଟାକ୍ଟ କରିବେ ନିହାତି। ତ ଚାଲନ୍ତୁ ଆଜି ଆଉ ଏଠି ଚାଷୀ ଭାଇ କହୁଛନ୍ତି ଯେ କେମିତି ଚାଷ କଲେ କେମିତି କରିବା। ଆଉ ଇଏ ବିଲାତି ସବୁଠୁ ଆଗେ ଫାଷ୍ଟ ଆମ ଗାଁରେ ଇଏ ଲାଗିଥିଲା ବିଲାତି। ଆଉ ଆଜି ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଆଜି ଯଦି ଭଲ ଲାଗେନି ତ ଲାଇକ୍ କରିବେ। ଆଉ ଚାଲନ୍ତୁ, ଆଉ ତା ନୂଆ ଯଦି ଦେଖୁଥାନ୍ତୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲ ଜଷ୍ଟ ମୁଁ ଆପଣଙ୍କୁ ଆଗକୁ ଦେଖିବି କେମିତି ଫଳ କମ୍ ସେ କମ୍ ଭଲ ଆସିଛି ଏ ବର୍ଷ ବି ବିଲାତି ଫଳ। କାହିଁକିନା ଯେଉଁମାନେ ଆଗେ ଲଗେଇଛନ୍ତି ସେମାନଙ୍କର ତ ମରି ମରି ଯାଉଛି, ଯେଉଁମାନେ ପଛ ଲଗେଇଲେ ସେମାନେ ବିଲାତି ସବୁ ରହିଲା। ତ ଚାଲ, ତାଙ୍କ ଭାଗ୍ୟ ତ ଖୋଲିଗଲା, ଆମ ଭାଗ୍ୟ ଦେଖାଯାଉ। ଗାଇସ୍, ଦେଖୁଥିଲେ ଆମର ଯେତିକି ପୋଟଳ ବାଡ଼ି, ଇଏ ତ ଚେର ବର୍ତ୍ତମାନ ସୁଦ୍ଧା ତଡ଼ା ଚାଲିଛି। ଆଉ ଇଏ କାହିଁକିନା ଆମର ଯେତିକି ଚାଷୀ ମାନେ ଏଇଠି ମାନେ ପାଖରେ ଯେଉଁ ଚାଷୀ ରହିଲେ ଆମର, ତ ସେ ଚାଷୀ ଭାଇମାନେ କିଛି ନେବା ପାଇଁ ଚେର ରଖାହେଇଛି। ଦେଖିପାରୁଥିବେ ଆମର ଏତିକି ଚେର ରଖାହେଇଛି, କମ୍ ସେ କମ୍ ଆମର ଇଏ 12 ଡିସିମିଲ ଭଳିଆ ଚେର ରଖାହେଇଛି। ମୋର ନୁହେଁ, ବଟ୍ ଆମର ଏଇ ଚାଷୀ ଭାଇଙ୍କ କତିକି ଆଜି ଆସିଛି। ଆଜି ତ କାହିଁକିନା କାମ ଦାମ ସବୁ ବନ୍ଦ ବୋଲିକା ଆଜି ପ୍ରାୟତଃ ଏଇ ଭାବିଲି ଚାଲ ଚାଷୀ ଭାଇଙ୍କର କିଛି ବିଲବାଡ଼ି ଟିକେ ଦେଖି ଆସିବା, ବୁଲି ଆସିବା, ସମସ୍ତେ ଦେଖିପାରୁଥିବେ। ତ କିଛି ବି ଚାଷୀ ରହିଗଲେ ବର୍ତ୍ତମାନ ବି କଲ୍ ଆସୁଛି ମୋର, ତ କିଛି ଚାଷୀ ପାଇନାହାନ୍ତି ଏଯାଏଁ ଚାରା, କାହିଁକିନା ବହୁତ ଦୂର ଦୂର ହେଇଯାଉଛି ସେ ଚାଷୀ ଭାଇଙ୍କର, ମାନେ ସେ ଚାଷୀ ଭାଇକୁ ବି। ତ ଦେଖନ୍ତୁ ବର୍ତ୍ତମାନ ତ ଆଉ ଚାରା ମାନେ ଆମର ଚାରା ବିଲକୁଲ ମିଳିବାକୁ ଅସମ୍ଭବ ହେଇପାରେ, କାହିଁକିନା ଏଇ ଚାରା ରଖିଲେ ଯେତିକି ଆମର ଚାଷୀ ଭାଇ ଅଛନ୍ତି ତାଙ୍କ କ'ଣ କହୁଥିଲି, ଆମର ଏଇ ଚାଷ ଯେତିକି ବି ଆମର ବର୍ତ୍ତମାନ ପଟାଲ ରହିଲା, ଇଏ ଚାଷ ମାନେ ଆଗକୁ ମାନେ ଆଇଲା ବର୍ଷ ପାଇଁ ଇଏ ପଟାଲ ରହିଲା, ଆଇଲା ବର୍ଷ ପାଇଁ ମାନେ ଚେର ଉଲଟେଇକି ଆଉ ଥରେ ଏ ଚେର ସବୁ ଲାଗିବ। ଆଉ ସେଥିପାଇଁ ଏ ଚେର ଯେତିକି ରହିଲା, ଏ ଯେତିକି ବି ତାଡ଼ିଲେ, ଯେତିକି ତଡ଼ା ହେଲା, ଆଉ ସେମାନଙ୍କର ଲଗେଇବା ପାଇଁ ସେ ଚେର। ଆଉ ଚାଲନ୍ତୁ, ଆଜି ତ ଆଉ ବିଶେଷ ଆପଣଙ୍କୁ ନ ଦେଖେଇ ପାରେ, କାହିଁକି ନା ତ ଏଇ ଏତିକି ଚାଷୀ ଭାଇଙ୍କର ଆସୁନୁ, ଯେତିକି ବି ବୁଲିତେ, ଯେତିକି ବର୍ତ୍ତମାନ ବୁଲିନୁ ଯେତିକି ସମୟ, ତ ଆମ ଆଡ଼େ କାହିଁକି ନା ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା ଚେର ବିଲକୁଲ ଲଗା ମାନେ କେହି ବି ଲଗେଇ ନାହାନ୍ତି ଗୋଟେ ବି ଆମ ଏଇପଟ ଚାଷୀ ଯେତିକି ବି।
ଆଉ ଏଇ ବିଲାତି ପରେ ପରେ କହିବାକୁ ଗଲେ ଆହୁରି 15 ଦିନ ପଳେଇବ ଆମର ଯେତିକି ବି ଏପଟ ପୋଟଳ ଲଗେଇବାକୁ ଗଲେ। ତ ଯଦି ଆପଣଙ୍କ ସାଇଡ଼୍ରେ ଲଗା ଚାଲିଲାନି, ତାହେଲେ ନିହାତି କମେଣ୍ଟ କରିବେ। ଯଦି ଲଗେଇ ନାହାନ୍ତି, ଯଦି ଆପଣ ଚାରା ଖୋଜୁଛନ୍ତି, ତାହେଲେ କଲ୍ କରିକି ଯୋଗାଯୋଗ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଡିସ୍କ୍ରିପ୍ସନ୍ରେ ନମ୍ବର ବି ଆପଣଙ୍କୁ ଦେଇଦେବି। ଏଇଟା ଦେଖିପାରୁଥିବେ ଆପଣ, ଆଦିବାସୀମାନେ ଏଇଟା ବହୁତ ଭଲ ପାଆନ୍ତି। ଦେଖିପାରୁଥିବେ ଏଇଟା କି ଗଛ, କି ଫଳ, ଏଇଟା କ'ଣ ନା ଏଇଟା ମୁଁ ଜାଣିନି, କିନ୍ତୁ ଏଇଟା କି ଶାଗ, ଶାଗ ନୁହଁ ତ, ଏଇଟା ଖଟା ଲାଗେ। ତ ଏଇଟା ନା ହଁ ଠକ ଭେଣ୍ଡି, ସତ କଥା। ତ ଠକ ଭେଣ୍ଡି କୁହାଯାଏ ଯେଉଁଟା କୁହନ୍ତି। ଆଉ ଆଦିବାସୀମାନେ ସବୁଠୁ ବେଶୀ ଭଲ ପାଇଥାନ୍ତି ଏଇଟାକୁ। ଆଉ ମାନେ କିଛି ଶାଗ ନଥାଉ କି କିଛି ତରକାରୀ ନଥାଉ, ଖାଲି ଏକୁ ଏଇ ଫୁଲ ବା ଯେଉଁଟା କୁହନ୍ତି କଡ଼, ଯେଉଁ କଡ଼ କୁହନ୍ତି, ଏଇ ନାଲି ନାଲି ଟିକେ ଛଡ଼େଇକି ବାସ୍ ଟିକେ ସିଝେଇ ଦେବେ। ସିଝେଇ ଦେଇକି ଲଙ୍କା ଟିକେ ଲୁଣ ଟିକେ ପକେଇବେ, ସେତିକି, ଆଉ କିଛି ନାହିଁ। ଆଉ ଏଇଥିରେ ପଖାଳ ଭାତ ବହୁତ ସୁପରଷ୍ଟାର ଲାଗିବ କହିବାକୁ ଗଲେ। ତ ତାମିଲନାଡ଼ୁରେ କ'ଣ କରନ୍ତି, ତାମିଲନାଡ଼ୁରେ ଏକୁ ଯେଉଁ ପାଣି କି ଚାରୁ ପାଣି କୁହନ୍ତି, ଯେଉଁଟା ତାମିଲନାଡ଼ୁରେ ଗରମ ଭାତରେ ଏକୁ ଖାଆନ୍ତି ଅଧିକ। ତାମିଲନାଡ଼ୁ ଯେତିକି ବି ଆପଣ ଜାଣିଥିବେ, ବଡ଼ ବଡ଼ ଲୋକ ତାମିଲନାଡ଼ୁରେ ଏକୁ କ'ଣ କି ପାଣି, ଚାରୁ ପାଣି, ଓ ସରି, ତ ତାମିଲନାଡ଼ୁରେ ଏକୁ ରସମ ପାଣି ବନାନ୍ତି। ରସମ ଯେଉଁଟା କୁହନ୍ତି, ଆପଣ ରସମ ପାଣି ଖାଇଥିବେ କି ନାହିଁ? ତାମିଲନାଡ଼ୁ ଯଦି ଯାଇଥିବେ ଆପଣ ରସମ ପାଣି ନିହାତି ପାଇବେ। ଆଉ ସବୁ ତାଙ୍କର ଫେମସ୍ ହେଉଛି ରସମ ପାଣି ଆଗେ। ଆଉ ଏଇଟା ହେଉଛି ସେଇ ରସମ ପାଣି, ଏଇଟାରେ ବନାଯାଏ। ସବୁ ମସଲା ଦେଇକି ଏଇଟା ରସମ ପାଣି ବନେଇଥାନ୍ତି। ଆଉ ଗରମ ଭାତ ଖାଇତେ ବହୁତ ଭଲ ଲାଗେ। ମୁଁ ବି ତାମିଲନାଡ଼ୁରେ ଥିଲି, ମୁଁ ବି ଯାଇଛି ତାମିଲନାଡ଼ୁ। ଆଉ ତାମିଲନାଡ଼ୁରେ ଏଇ ସବୁ ଦେଖିପାରୁଥିବେ, ଏଇ ହେଉଛି ସେ ଗଛ। ଆଉ ଯଦି ଜାଣିନାହାନ୍ତି, ୟାର ମଞ୍ଜି ବି ଆପଣଙ୍କୁ ପଠେଇଦେବି, ଆପଣ ନିହାତି କଥା ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଦିବାସୀଙ୍କର ହେଉଛି ଏକ ନମ୍ବର ଖାଇବା ହେଉଛି ଏଇଟା, ମାନେ ସବୁଥିରେ ମାନେ ଇଏ ବର୍ତ୍ତମାନ ଏତିକି ଫଳିଛି ଏତିକି। ଆଉ ମାନେ ବର୍ଷକୁ କମ୍ ସେ କମ୍ ଇଏ କମ୍ ସେ କମ୍ ଖାଲି ଶୁଖେଇ ଦେଇକି ବି, ଖାଲି ଶୁଖେଇକି ପାଣି ଟିକେ ସିଝେଇକି ସେଇଟା ଢାଳିବେ, ମାନେ ଏଇଟା ପକେଇବେ, ଆଉ ଟିକେ ଖଟା ପାଣି, ବଢ଼ିଆ ଖଟା ପାଣି ବାହାରିବ। ବା ସବୁ ମସଲା ପାଇଁ ଏକ ନମ୍ବର ଖଟା ଏକ ଯେଉଁ କୁହନ୍ତି, ଏଇ ହେଉଛି ସେଇ ଖଟା ପାଣି। ତ ନାଲି ଖଟା ପାଣି ବଢ଼ିଆ ଲାଗେ। ଯଦି ଖାଇନାହାନ୍ତି ଆପଣ ନିହାତି କମେଣ୍ଟ କରନ୍ତୁ। ଆଉ କ'ଣ ଆପଣଙ୍କ ଆଡ଼େ କ'ଣ କୁହନ୍ତି ଏଇ ଶାଗକୁ, ନିହାତି କମେଣ୍ଟ କରି କହିବେ। ଆଜି ଗଲା ଗୋଟେ ଦିନ, ଯେମିତି କହିଦେବା ଆଜି ସୂର୍ଯ୍ୟଗ୍ରହଣ, ସରି ଆମର ଚନ୍ଦ୍ରଗ୍ରହଣ କ'ଣ କୁହାଯାଏ। ତ ଆଜି ଦିନମାନ ଗୋଟେ ଗଲା ଟାଇମ୍ ଗୋଟେ, ଆଜି କାମ ବିଲକୁଲ ହେଲାନି ଆଜି କିଛି, ତ କାମ ବି କରିନି କିଛି ଆଜି। ତ ରାତି 3ଟାରୁ ତ ଖାଇ ଦେଇଥିଲି, ଖାଇକି ବର୍ତ୍ତମାନ ଭୋକ ଲାଗିଲାନି, ଆଉ କହିହେଉନି କଥା ମଧ୍ୟ। ତ ଚାଲନ୍ତୁ, ଏଇଠି ମୋତେ ଭିଡ଼ିଓ ରଖିବାକୁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ଭାଇ ସବସ୍କ୍ରାଇବ୍ କରି ରଖିଦେବେ, ତାକି ଆମେ ଚାଷୀ ଭାଇ ଯେତିକି ବି ଅଛନ୍ତି, ଚାହେ ଛୋଟ ଚାଷୀ ଚାହେ ବଡ଼ ଚାଷୀ, ସମସ୍ତେ ଓଡ଼ିଶାରେ ଟିକେ ଜଷ୍ଟ ଆଗକୁ ଯିବା ନିହାତି। ମୋ ଚ୍ୟାନେଲ୍ ଦ୍ୱାରା ଆପଣମାନେ ବି ଆଗକୁ ଯିବେ। ମୋ ସାଥିରେ ସମସ୍ତେ ବନି ରୁହନ୍ତୁ କି ସମସ୍ତେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଚାଲ, ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଗୋଟେ ଚାବି ମାନେ।